ଧନୁଷ୍ପାଣି ଦାନବ ପ୍ରବେଶନ୍ତେ ଯାଏ ସ୍ୱାଗତ କରେ ବନରେ। ବୀରମର ବୀରମର ଏକ ସଙ୍ଗୀତ ଗାଏ ପୁଣି, ଏକ ସଙ୍ଗୀତ ଗାଏ ପୁଣି। ବାକେ
କାଁ କର ନା ଭାଇ ଆଉ।
ରାଗ ହଉଛି କାମୁଦି, ତାଳ ହଉଛି ତ୍ରିପଟା।
ବଡ ବୋଉ।
ଭଣଜା।
ରାଗ ହଉଛି କାମୁଡା, ତାଳ ହଉଛି ତିନି ପଟା।
ଘରକୁ ପଳା।
ଆରେ ଦଳେଇ।
ଆଜ୍ଞା।
ତୋ ବାଙ୍କ କେତେବେଳେ ତ ସଳଖ ହଉନି ରେ। ରାଗ ହଉଛି କଣ?
କାମୁଡା, କାମୁଡା।
କାମୁଡା, ତାଳ ତିନି ପଟା।
ଆଜ୍ଞା।
ଶିଖିକି ଆଇଛୁ?
ଆଉ?
ପାଠ ପଢିଛୁ?
ପଢିନି।
ବାପା ପଇସା ଦେଇକି ପାଠ ପଢେଇଛି?
ଆଉ କଣ ପଇସା ଦେଇକି ପଢେଇଛି?
ରାଗ କାମୋଦି, ତାଳ ତ୍ରିପଟା।
ତ୍ରିପଟା।
ହୁଁ। କେକି ନରତନ ଠାଣି ବିଲକନ୍ତେ ନିର୍ମାଣି, କେକି ନରତନ ଠାଣି କେକି ନରତନ ଠାଣି ବିଲକନ୍ତେ ନିର୍ମାଣି, କେକି ହୃଦୟ ମନ ନିଏ କିଣି ସେ ବୀରମଣି, ସେ ଆରେ ସ୍ୱାଗତ କରେ ବନରାଣୀ, ଏଇ ସ୍ୱାଗତ ଏଇ କେକି ନର୍ତକ ରାଣୀ ବିଲକନ୍ତେ ନିର୍ମାଣି, କେକି କେକି ନର୍ତନ ଠାଣି ବିଲକନ୍ତେ ନିର୍ମାଣି, କେକି ବିଲକନ୍ତେ ହୃଦୟ ମନ ନିଏ କିଣି ସେ ବୀରମଣି।
अबे, ଦଇତାରି ପଣ୍ଡା ସହିତ ଚ୍ୟାଲେଞ୍ଜ ମାରିଛୁ ନା?
ये
जो मेरे साथ चैलेंज करेगा, हम इसको कभी नहीं छोड़ेंगे, मर्डर कर देंगे।
अरे तुम क्या करोगे? मैं तो कुछ नहीं। କୁଆଡେ ଆଇଛୁ କିରେ? ଆଉ ଗାଁକୁ ଯିବୁନୁ ରେ ପୁଅ?
ଡରୁଛି ଦେଖିଲି, ନିଜ ଅସ୍ତ୍ରକୁ ନିଜେ ଡରୁଛି। ଏଇ ଏଟା କଣ?
ଭୁଜାଲି।
ଛି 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 ଛି। ସବୁବେଳେ ସବୁବେଳେ ବୁଝଉଛି, ଏଟା ହଉଛି ଆମ ଖାଦ୍ୟ ପ୍ରିୟ ଛୁରୀ, ଏଟା ହଉଛି ଆମ ପିଆଜ କଟା ଛୁରୀ।
ସବୁ ନଷ୍ଟ
କହ ଗଲା ଭୁଜାଲି।
ତମର ଜ୍ଞାନ ନାହିଁ।
ତୋ ଜ୍ଞାନରେ ମୁଁ ଚଳୁନି।
ଏଟା ଭୁଜାଲିର ସାନ ଭାଇ।
ଜଣା ପଡିଗଲା ଦିଦି।
କଣ?
ଭୁଜାଲିର ସାନ ଭାଇ।
କଣ ସେଟା?
ତାର ନାମ ହଉଛି ଭେଜାଲି।
ଭେଜାଲି ନେ ହେଲା, ନେ ବାବା।
ଭେଜାଲି।
ହଉଛି ଭେଜାଲି।
ମାଡକୁ ମୁଲଉଛ ଆଉ। ହଉ ହଉ, ଥୟ ଥୟ, ପାଟି କରନି।
ନାଟକ ଆରମ୍ଭ।
କବି କହିଲେ,
ଆରମ୍ଭ ହେଇଗଲା।
ମେଲୋଡି ସଇଲା, ବହି ଷ୍ଟାର୍ଟ।
ଏ ତୁ ବା।
ମଣିପୁର ନିର୍ମାଣୀ, ଗୁଣ ରତନ ଖଣି, ଶ୍ୱେତ ବାହନ ବୀରାଗ୍ରଣୀ।
ହଁ। ଖଣି।
ମୁଁ ଆଜି ଆପଣମାନଙ୍କୁ ମଣିପୁର ରାଜ୍ୟର କଥା କହିବି, ମଣିପୁରର ଗାଥା କହିବି।
ମଣିପୁର ରାଜ୍ୟ। ହଁ।
ଦଳେଇ।
ଆଜ୍ଞା।
ମଣିପୁର ରାଜ୍ୟର ରାଜା ହେଉଛନ୍ତି କିଏ?
କିଏ?
ନା ଶ୍ୱେତବାହନ।
ଶ୍ଵେତବାହନ।
ଶ୍ୱେତବାହନ ଥିଲା ପ୍ରଜାନୁରଞ୍ଜନ, ଭକ୍ତବତ୍ସଳ, ସଦା ସର୍ବଦା ପ୍ରଜା ନର ନାରୀ ମାନଙ୍କୁ ନିଜ ପୁତ୍ର କନ୍ୟା ରୂପରେ ପାଳନ କରୁଥିଲେ।
ହଁ। ହଁ। ପାଳନ କରୁ।
ଦଳେ ଏଭଳି ଯୋଉ ରାଜ୍ୟ ଦେଖିବା, ସେ ରାଜ୍ୟଟା କେମିତି ସୁନ୍ଦର।
ଆଜ୍ଞା। ହଁ, କେମିତି ସୁନ୍ଦର।
ଦେଶ ସ୍ଥାନ କାଳ ପାତ୍ରକୁ ନେଇକି ପାଲା,
ପାଲା।
ନହେଲେ ପାଲା ହୁଏ ନା।
ନାଇଁ ନାଇଁ,
ତାକୁ ଯିଏ ଲକ୍ଷ୍ୟ ନ ରଖେ ପାଲା କେବେ ହେଇପାରେ ନା।
ହେଇପାରିବନି।
ପ୍ରଥମେ ଦେଖିବା ଦେଶ।
ଦେଶ।
କଣ କହିଲେ କବି?
କଣ?
ଆପଣ ମାନଙ୍କର କବି ବହି ହେଲା ଚମ୍ପୁ ଭାରତ, କବି ହେଲା ଅନନ୍ତ ଭଟ୍ଟ।
ହଁ, ଭଟ୍ଟ।
ଭଟ୍ଟପ ସଂସ୍କୃତରେ ପ୍ରମାଣ କଲେ ସେ ରାଜ୍ୟଟା କେମିତି ସୁନ୍ଦର।
ହଁ
ଶ୍ୟାମ ନୃପ ମନ୍ଦିର ଚନ୍ଦ୍ରଶାଳା ବାତାୟନ ଗତି ବପୁଷି ପ୍ରସକ୍ତାନ ତସ୍ୟ ଧୂମମ ଶିଖା ଶିଶିରାଂଶ ବିମ୍ବେ ମୋହତ କୁରନାଇତ୍ୟ ମୁଗ୍ଧା ଜନା ବଦନ୍ତି। ଆଜ୍ଞା,
ହଁ
କେମିତି ରାଜ୍ୟ ସୁନ୍ଦର?
ହଁ, ଦେଖିବା।
ଅର୍ଥ କରିବା। ଯସ୍ୟ ମୁଦଗ୍ର ନୃପ ମନ୍ଦିର ଚନ୍ଦ୍ରଶାଳା।
ଚନ୍ଦ୍ରଶାଳା।
ଦଳେ ଯସ୍ୟ ବୋଲନ୍ତେ ଯାହାଙ୍କର,
ଆଜ୍ଞା। ଯାହାଙ୍କର।
ମୁଦଗ୍ର ବୋଲନ୍ତେ ଅଗ୍ରଭାଗକୁ କୁହାଯାଏ, ନୃପ ବୋଲନ୍ତେ ରାଜାମାନଙ୍କୁ ଡକାଯାଏ।
କୁହାଯାଏ, ଡକାଯାଏ।
କବି କହିଲେ ମନ୍ଦିର ଚନ୍ଦ୍ରଶାଳା।
ଚନ୍ଦ୍ରଶାଳା।
ଆଜ୍ଞା, ପ୍ରତ୍ୟେକ ରାଜ୍ୟରେ ଯେମିତି ମନ୍ଦିର ଥାଏ, ପ୍ରତ୍ୟେକ ଗ୍ରାମରେ ସେମିତି ମନ୍ଦିର ଥାଏ।
ମନ୍ଦିର ଥାଏ, ମନ୍ଦିର।
ପ୍ରତ୍ୟେକ ଗ୍ରାମର ଯେମିତି ମଙ୍ଗଳ ପାଇଁ ଗ୍ରାମ ଦେବତୀକୁ ପୂଜା କଲେ ଗ୍ରାମବାସୀ ମାନେ ମଙ୍ଗଳ ହୁଏ, ସେଇଭଳି ପ୍ରତ୍ୟେକ ରାଜ୍ୟର ରାଜା ହେଲେ ଧାର୍ମିକ, ନ୍ୟାୟବନ୍ତ, କର୍ତ୍ତବ୍ୟାନୁରକ୍ତ ରାଜା।
ବେଶ। ହଁ ରାଜା।
ନିଜର କର୍ତ୍ତବ୍ୟକୁ ଦୃଷ୍ଟି ଦିଅନ୍ତି।
ବେଶ।
କାହିଁକି ନା ଧର୍ମକୁ ବଜାୟ ରଖିବା ପାଇଁ ତାଙ୍କ ମନ୍ଦିର ଭିତରେ ପ୍ରଜାମାନଙ୍କର ମଙ୍ଗଳ ପାଇଁ ସୁନ୍ଦର ଧର୍ମ ଦୀପାଳିଟିଏ ଜାଳନ୍ତି।
କାହିଁକି? ପାଇଁ। ଆଜ୍ଞା। ହଁ, ଜାଳନ୍ତି।
କବି କହିଲେ ବାତାୟନ ଗତି ବପୁଷି ପ୍ରସକ୍ତାନ, ବା ବୋଲନ୍ତେ ପବନ, ମୁକ୍ତ ଆକାଶର ପବନ ଖାଇବା ପାଇଁ ଆପଣମାନେ ସମସ୍ତେ ଦିତାଲା କୋଠା ଉପରକୁ ସିଢି ଘରଟିଏ କରିଥାନ୍ତି।
ବେଶ। ପବନ। ହଁ, ସମସ୍ତେ କରିଥାନ୍ତି।
ସିଢି ଘର ସାହାଯ୍ୟରେ ଆପଣ ଦିତାଲା କୋଠା ଉପରକୁ ଯାଇ ମୁକ୍ତ ପବନ ଖାଆନ୍ତି।
ହଁ, ବେଶ।
ସେଇଭଳି କବି କହିଲେ ତସ୍ୟ ଧୂମମ ଶିଖା ଶିଶିରାଂଶ ବିମ୍ବେ, ରାଜାମାନଙ୍କର ମନ୍ଦିର ଭିତରେ ଜଳୁଥିବା ଧୂମ ଶିଖା, ଅର୍ଥାତ ଦୀପାଳିର ଯୋଉ ଧୂମଶିଖାଟା ଉଠୁଛି, କବି କହିଲେ ଶିଶିର ଅଙ୍କରେ ବାଜିଲା ଇତି ମୁଗ୍ଧା ଜନା ବଦନ୍ତି।
ହଁ ହଁ, କି?
ଆପଣମାନଙ୍କ ପଣ୍ଡିତମାନେ ପ୍ରମାଣ କରନ୍ତି ଯେ ରାଜାମାନଙ୍କର ମନ୍ଦିର ଭିତରେ ଜଳୁଥିବା ଦୀପାଳିର ଧୂମଶିଖାଟା ଶିଶିର ବଲନ୍ତ ଚନ୍ଦ୍ରଙ୍କ ଅଙ୍କରେ ବାଜିବାରୁ କବିମାନେ କୁହନ୍ତି ଚନ୍ଦ୍ର କିଛି କିଛି ମଳିନ ଦେଖାଯାଆନ୍ତି।
ହଁ ଆଜ୍ଞା, ବାଜିବାରୁ।
ଦଳେଇ ଏଭଳି ଯୋଉ ରାଜ୍ୟ, ମଣିପୁର ରାଜ୍ୟର ରାଜା ହେଲେ ଶ୍ୱେତବାହନ।
ଆଜ୍ଞା। ରାଜ୍ୟ। ଶ୍ଵେତବାହନ।
ଶ୍ୱେତବାହନ ଡାକିଲେ ତାଙ୍କ ବିଦୂଷକକୁ, କହିଲେ ବିଦୂଷକ, ରାଜାଙ୍କର କର୍ତ୍ତବ୍ୟ ହେଲା ଶିକାର।
ଆଜ୍ଞା। ମହାରାଜ, ଶିକାର।
ପ୍ରତ୍ୟେକ ସହକର୍ମୀ ମାନଙ୍କର ବା ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ଗ୍ରାମବାସୀ ମାନଙ୍କର ଗୋଟିଏ ଗୋଟିଏ ନିଜସ୍ୱ ବୃତ୍ତି ଥାଏ।
ହଁ ହଁ,
ସମସ୍ତଙ୍କର ବୃତ୍ତି ଅନୁସାରେ କର୍ମ। ରାଜାଙ୍କର ବୃତ୍ତି ଥିଲା ଶିକାର।
ଶିକାର।
ଏଇଠି ଡାକିଲେ, କହିଲେ ଯେ ବିଦୂଷକ ଶୁଣ, ମୋର ଆଜି ଇଚ୍ଛା ହଉଛି ମୁଁ ଟିକେ ଶିକାର କରିବାକୁ ଜଙ୍ଗଲକୁ ଯିବି, ତମେ ମତେ ଟିକେ ସାହାଯ୍ୟ କରିବ, ଆଉ ବିଳମ୍ବ କରନି, ଆସ, ଆଉ ବିଳମ୍ବ କରନି।
ଆଜ୍ଞା ଆଜ୍ଞା, ଚାଲନ୍ତୁ, ଡେରି ନାହିଁ।
ଧୀରେ ବର କୌତୁକି ମୋହ ଶୁଣ ଦେଇ ମୋହନ, ଧୀରେ ବର କୌତୁକି ମୋହ ଶୁଣ ଦେଇ ମୋହନ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ।
ଆଉ
ଏ ସମୟ ମଣିପୁର ରାଜା ଏମନ୍ତ କଲେ, ବିଦୂଷକକୁ ଧରିଣ ଧୀରେ ଚଳିଲେ, ବିଦୂଷକୁ ଧରି ଧୀରେ ଧୀରେ ଚଳିଲେ, ଜଙ୍ଗଲ ଭିତରେ ଯାଇ ପ୍ରବେଶ ହେଲେ, ଜଙ୍ଗଲ ଭିତରେ ଯାଇ ପ୍ରବେଶ ହେଲେ, ଜଙ୍ଗଲ ଭିତରେ ଯାଇ ପ୍ରବେଶ ହେଲେ, କୌଣସି ଠାରୁ ଶିକାର ନ ପାଇ ଭଲେ। ଏ ସମୟ ମନ୍ତ୍ରୀ ଆଜି ବିରକ୍ତ ହେଲେ, ଫେରି ଆସି ରାଜାଙ୍କର ନିକଟ ପହଞ୍ଚିଲେ, ଫେରି ଆସି ରାଜାଙ୍କ ନିକଟେ ପହଞ୍ଚିଲେ।
ମହାରାଜ, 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 ଦେଖୁଛନ୍ତି ବିରାଟ ବଡ ଜନ୍ତୁ।
ବିରାଟ ବଡ?
ଆଜ୍ଞା
ଆରେ ବିରାଟ ଗୋଟେ ବଡ ଗୋଟେ, ବିରାଟ ଯାହା ବଡ ସେଇଆ।
ଆଜ୍ଞା,
ହଉ ତୋରି କଥା, ଆଉ କଣ ଶୃଗାଳ?
ତାଠୁ ବଡ।
କୋକୋଶିଆଳି?
ତାଠୁ ବଡ।
ସିଂହ?
ତାଠୁ ବଡ।
ହସ୍ତି?
ତାଠୁ ବଡ।
ବ୍ୟାଘ୍ର?
ତାଠୁ ବଡ।
ଗୟଳ? ହଁ, ମୁଁ କାଲାନା ବଧିର। କଣ ବଧିର ହେଇଗଲୁ କଣ?
ପାଟି କରନି, ପଳେଇବ।
ନିଜେ ପାଟି କରୁଛୁ ନା ନାଇଁ? ଦେଖିଲା ଆଜ୍ଞା, ନିଜେ ପାଟି କରୁଛୁ ନା ନାଇଁ? ଆରେ ସେଇଟା କଣ?
ଏଣ୍ଡୁଅ ଗଛରେ ଚଢିକି ଦେଖୁଛ, ଜିଭ ହାଲୁ ହାଲୁ କରୁ।
ଭଲ ବୀରଟା ଆସିଛି ଆଉ ତତେ ଖାଇବ। ଏଣ୍ଡୁଆ ଯିବ ହାଲୁ ହାଲୁ କରୁଛି ନୁହେଁ?
ତତେ ଖାଇବରେ
ଅଭଦ୍ର କୋଉଠିକା। ସେ ମୁଣ୍ଡ ଟୁଙ୍ଗାରେ, ଜିଭ ତାର ନାହିଁ ହାଲୁ ହାଲୁ କରିବାକୁ। ତତେ ଖାଇବ ବ।
ମତେ କାହିଁ ଖାଇବ, ଦୁର୍ବଳିଆ ଲୋକ।
ବିଦୂଷକ, ଅନେକ ଜଙ୍ଗଲ ଭିତରେ ବୁଲି ବୁଲି ପାଦ ଅବଶ ହେଇଗଲାଣି,
ଆଚ୍ଛା।
ଆଜ୍ଞା।
ଆଉ ଚାଲିବା ପାଇଁ ପାଦ ଆଉ ଚଳୁନି।
ନାଇଁ।
ଏଇ ବୃକ୍ଷ ମୂଳ ଟିକେ ବିଶ୍ରାମ କରିବା।
ହଁ ହଁ, କଣ କରିବି?
ତମେ ଗୋଟେ କାମ କର, ଏଇ ବିଶ୍ରାମ ଭିତରେ ଯୁଆଡୁ ଶବ୍ଦ ଆସିବ ମତେ ତମେ ଟିକେ ସଂକେତ ଦ୍ୱାରା ଜଣେଇବ।
ହଁ,
ମୁଁ ଏଠି ବିଶ୍ରାମ କରୁଛି।
ଠିକ ଅଛି, ଠିକ ଅଛି।
ହେ ମୋର ବରେଣ୍ୟ ସନ୍ଥ ସମାଜ, ମା ମାନେ, ଏଇଠି ବିଦୂଷକ ଆଉ ରାଜା ଶ୍ୱେତବାହନ ବିଶ୍ରାମ କରିଛନ୍ତି।
ଏଇଠି ବିଶ୍ରାମ କରନ୍ତୁ।
ଠିକ ଏଇ ସମୟର ଘଟଣା, ସେଇ ଜଙ୍ଗଲ ଭିତରେ ଗୋଟିଏ ସୁନ୍ଦର ଶିବ ମନ୍ଦିରଟିଏ ଥିଲା। ସେ ଶିବ ମନ୍ଦିର ପ୍ରାଙ୍ଗଣରେ ତିନୋଟି ଯୁବତୀ କୁମାରୀ ଗୋଟିଏ କଣ୍ଠ ସ୍ୱରରେ କାନ୍ଦି କାନ୍ଦି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ କହି ମନର କଥା ଜଣାଉଛନ୍ତି। ଏ ଓମ୍ ନମ ଶିବାୟ କ୍ରନ୍ଦନ ଧ୍ୱନିଟା ଯୋଉଠି ରାଜା ବିଶ୍ରାମ କରିଥିଲେ ତାଙ୍କ କର୍ଣ୍ଣ ଗୁହାରେ ପଡିଗଲା ରେ।
ମହାରାଜ,
ବିଦୂଷକ, ହଁ ବିଦୂଷକ
ମହାରାଜ ରହିଥା, ଆମେ ଯାଉଛୁ।
ଯାଉଛୁ ଇଆଡ଼ା। ଆରେ ସିଆଡେ କୁଆଡେ ଯିବୁ?
ଆଉ କୁଆଡେ ଶୁଭୁଛି ଆପଣଙ୍କୁ?
ଇଆଡ଼ା ବିଦୂଷକ, ଏ ବିଦୂଷକ, ଆରେ ବିଦୂଷକ, ଏ ଜଙ୍ଗଲକୁ ତ ଆମେ ଅନେକ ଥର ଆସିଛେ, ଅନେକ କାକ ପକ୍ଷୀଙ୍କ ରାବ ଶୁଣିଛି, ଅନେକ ପଶୁଙ୍କର ଶବ୍ଦ ଶୁଣିଛେ, ରାବ ଶୁଣିଛେ।
ଶୁଭୁଛି ନା ନାଇଁ? ଆଜ୍ଞା। ହଁ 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 ହଁ, କିଛି ଜଣା ପଡୁନି।
ଏଇଟା କାହା କଣ୍ଠସ୍ୱର କିରେ? ଇଏ କିଛି ଜାଣି ହଉନି। ଏଇଠି ବାପା ଟିକେ କର୍ଣ୍ଣ ଗୁହାରେ କର୍ଣ୍ଣପାତ କଲେ। ବିଦୂଷକ ଏଇପଟୁ
ମହାରାଜ, ଆପଣଙ୍କର ଭାଗ୍ୟ ଖୋଲିଗଲା।
ମାନେ ହଁ
ଦେଖନ୍ତୁ ଦେଖନ୍ତୁ କି ମଚତ୍କାର ସୁନ୍ଦର।
ମଚତ୍କାର ସୁନ୍ଦରୀ, ଇଏ ପ୍ରଫୁଲ୍ଲିତ ହେଇଯାଉଛି ବେଶୀ। ଆଉ ମଚତ୍କାର ସୁନ୍ଦରୀ ଏଟା ଚମତ୍କାର, ସେଇଟା ମଚତ୍କାର ନୁହଁ। ବିଦୂଷକ, ଏଇ ଦେଖୁଛୁ, ଏଇ ଯୋଉ ତିନୋଟି ଯୁବତୀ କୁମାରୀ ବସିଛନ୍ତି, ଏଇ ଯୋଉ ମଝିରେ ଯୋଉ କୁମାରୀଟି ବସିଛି ସେ ଅତ୍ୟନ୍ତ ଦୁଃଖିନୀ ଭଳି ଜଣା ପଡୁଛି।
ଆଜ୍ଞା। ହଁ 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 ହଁ
ରାଜା ଜାଣିପାରିଲେ ତା ମନ କଥା।
ହଁ, କାହିଁକି?
କାହିଁକି କହିଲେ? କହିଲେ କିନ୍ତୁ ଚନ୍ଦ୍ରମୁଖ ପଡିଛି ମଳିନ ପ୍ଲାବିତ ନୟନ ନୀରେ ହୋ। କିନ୍ତୁ ଚନ୍ଦ୍ରମୁଖ ପଡିଛି ମଳିନ ପ୍ଲାବିତ ନୟନ ନୀରେ ହୋ, ସେ ରତି ଦେବୀ ଅବା ପୂଜନ୍ତି ମହେଶ ସ୍ୱାମୀ ଅନଙ୍ଗ ହେବାରେ ସେ ହେବାରେ। ହେ ମୋର ପଣ୍ଡିତ ସମାଜ, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ଏଇଠି ମନରେ ଚିନ୍ତା କଲେ, କଲାରେ ନା କଣ, ନା କଣ?
ଟିକି ଆଉ ସିନା ଆଉ ସୋନୁ।
ସୋନୁ ଟିକେ ସିନା, ସୋନୁ ଟିକେ ସୁନା ଗାୟିକା ମହାଶୟଙ୍କୁ 50 କୋଟି ଭାରତ ମୁଦ୍ରା ଦେଇଛନ୍ତି। ସେ ବିଶ୍ୱ କଲ୍ୟାଣମୟ ସତ୍ୟନାରାୟଣ ସୋନା ଟିକି ଏବଂ ସନ୍ତ ପ୍ରଭୁ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସରିଆ ଆରୋଗ୍ୟ ରଖନ୍ତୁ, ଦୀର୍ଘାୟୁ କରନ୍ତୁ। ବଡ଼ ପ୍ରବନ୍ଧ ଏକବାର। ଆଜ୍ଞା ଏଇଠି ଟିକେ ବିଚାର କରନ୍ତୁ। ରାଜା ଦୁଃଖୀ ମାନଙ୍କର ଦୁଃଖ ବୁଝିପାରନ୍ତି, ମନରେ ଭାବି ପାରନ୍ତି, ଜାଣିପାରନ୍ତି ଆ ମନଟା କାହିଁକି ଦୁଃଖ। ଦୂର ଦିଗରୁ ଥାଇ ରାଜା ଦେଖି ଦେଇଛନ୍ତି ମଝିରେ ଯୋଉ କୁମାରୀଟି ବସିଛି ସେ ଅତ୍ୟନ୍ତ ଦୁଃଖିନୀ। କାହିଁକି ଦୁଃଖିନୀ?
କିନ୍ତୁ ଚନ୍ଦ୍ରମୁଖ ପଡ଼ିଛି ମଳିନ ପ୍ଲାବିତ ନୟନ ନୀରେ, ରତି ଦେବୀ ବା ପୂଜନ୍ତି ମହେଶ ସ୍ୱାମୀ ଅନଙ୍ଗ ହେବାରେ। ଯେତେବେଳେ ରତି ଦେବୀ ଜାଣିଲେ ମୋ ସ୍ୱାମୀ କନ୍ଦର୍ପ ଜଳିଗଲେ, କଣ ସେ ମର୍ତ୍ତ୍ୟକାନରେ ବସି କାନ୍ଦୁଛନ୍ତି କି?
ହଁ
ରତି ଦେବୀ କାନ୍ଦୁଛନ୍ତି କି ସ୍ୱାମୀ ନାହାନ୍ତି ବୋଲି?
ହଁ
ନାଇଁ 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 ନାଇଁ, ରାଜା ଭାବୁଛନ୍ତି ରତି ଦେବୀ ମର୍ତ୍ତ୍ୟରେ ପଡି କାନ୍ଦୁଛନ୍ତି ସ୍ୱାମୀ ଅନଙ୍ଗ ହେବା ବୋଲି।
ହଁ
ଏହା ଭାବି ମନରେ ଚିନ୍ତା କଲେ, କହିଲେ ବିଦୂଷକ, ଏ ଚନ୍ଦ୍ରମୁଖୀଟା ଅତ୍ୟନ୍ତ ସୁନ୍ଦରୀ, ତା ମନରେ ଅନେକ ଦୁଃଖ।
ଆଜ୍ଞା, ହଁ ହେ ଦୁଃଖ
ଶୁଣ, ମୁଁ କା ଦୁଃଖ ସହିପାରେ ନା, ମୁଁ ଧାର୍ମିକ ନ୍ୟାୟବନ୍ତ ରାଜା, ମୁଁ କର୍ତ୍ତବ୍ୟାନୁରକ୍ତ ରାଜା।
କଣ କରିବା? ହଁ ହଁ
ପଚାରିବ ସେ କିଏ, ସେ ତାଙ୍କ ପରିଚୟ କଣ, କାହିଁକି ସେଠି ବସି କାନ୍ଦୁଛନ୍ତି, ସମ୍ମାନ ସହିତ ପଚାରିବ।
ହଁ ଆଜ୍ଞା।
ଯା।
What is your name?
ଦେଖୁନ, ତାକୁ ମୁଁ କହିଥିଲି what is your name କହିବୁ ବୋଲି।
ଆଜ୍ଞା।
ଦେଖୁନ, ଏଇ ପଚାରୁଛି କେତେ ସମ୍ମାନ ସହିତ what is.
ଆଚ୍ଛା ଝିଅ, ତମ ନାଁ କଣ?
ଆଚ୍ଛା ଝିଅ କଣ ତୋ ବୋପାର ଭଉଣୀ ସିଏ? କହିଲା ଆଚ୍ଛା ଝିଅ, ଅଭଦ୍ର କୋଉଠିକାର। କହିଲା ଆଚ୍ଛା ଝିଅ।
ତୁମର ନାମ କ୍ୟା ହେ?
ଭାରି ଇଂଲିଶ ହିନ୍ଦୀ ଜାଣିଛି। କହିଲା ତୁମାର ନାମ କ୍ୟା?
ଓହୋ, କାଇଁ ସେମିତି ହଉଛ?
ତୁ ହବୁନୁ, ତୁ ହବୁନୁ ମୋ ସାଙ୍ଗରେ, ତୁ ସମ୍ମାନ ଟିକେ ସବୁ ନେଇଯିବୁ ଆମ ପାଖରେ।
ମୋ କଥା କାଇଁ ଶୁଣିବେ?
ଚୁପ୍ କରି ଛିଡ଼ା ହବ।
ହଁ କଳିଙ୍ଗ
ଆପଣ କିଏ ସେ? ଏତେ ବଡ ଗୋଟେ ଜଙ୍ଗଲ, ୟା ଭିତରେ ଅନେକ ହିଂସ୍ରକ ଜନ୍ତୁ ମାନେ ଅଛନ୍ତି, ହେଲେ ଆପଣ ଭୟଭୀତ ନ ହୋଇ ଏମିତି ବସିଛନ୍ତି, କାରଣ କଣ?
ତୋ ବୋପା ମା କେମିତି ଛାଡ଼ି ଦେଇଛି?
ହେଲେ ଆପଣ କିଏ ସେ?
ମୁଁ ହଉଛି ମଣିପୁର ରାଜ୍ୟର ରାଜା, ମୋର ନାଁ ହଉଛି ଶ୍ୱେତବାହନ।
ହଁ
ମୁଁ ହେଉଛି ବିଦୂଷକ।
ଦେଖୁନ, ଆଉ କିଏ ପଚାରୁଛି?
ପଚାରିକି ବୁଝିଆନି।
ଏ ହଉଛି ମୋ ବିଦୂଷକ।
ହଁ ଦେଖିଲ?
ହେଲେ ଆପଣ କିଏ ସେ? ଆପଣଙ୍କ ପରିଚୟ କଣ?
ତେବେ ମୁଁ କହୁଛି, ଆପଣ ଶୁଣନ୍ତୁ।
ଏଇଠି ନୟନରୁ ବହିଲା ଅଶ୍ରୁଧାର। କହିଲେ ହେ ମହାରାଜ, ଆପଣ ଜଣେ ରାଜ୍ୟର ରାଜା ବୋଲି ପରିଚୟ ଦେଇ ସାରିଲେଣି, ମୁଁ ଆଉ ମୋ ଦୁଃଖ କଥା କଣ ଆପଣଙ୍କୁ କହିବି?
ହଁ ହଁ ହଁ
ଆପଣ ତ ଜଣେ ରାଜ୍ୟର ରାଜା, ଠିକ ବୁଝିପାରୁଥିବେ ମୋ ଅନ୍ତର କଥା।
ହଁ ହଁ
ମୁଁ ଯୋଉ ଦୁଃଖରେ ପଡ଼ିଛି ଆଉ ମୋ ମନରେ ଯୋଉ ଦୁଃଖ ଅଛି, ଆପଣ ସେ କଥା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ।
କଣ
କାନ୍ଦି କାନ୍ଦି ଏଇଠି କହୁଛି, ଉତ୍ତରିଲା ବାଳାମଣି ଶୁଣି ମୋ ଦୁଃଖ କାହାଣୀ, ଶୁଣି ହୃଦୟ ହୋଇ ବହାଣୀ, ହେ ବୀରମଣି, ହେ ବୀର ପିତାମଗ ଧନୁର୍ମଣି, ଚନ୍ଦ୍ରଭାନୁ ନାମ ଜାଣି, ଚନ୍ଦ୍ରଭାନୁ ଏଇ ସୂର୍ଯ୍ୟ ବୀର୍ଯ୍ୟଶାଳୀ ସର୍ବ ସମ୍ପଦ ଫଣି, ସମ୍ପଦ ପଦ୍ମା ନାମ ଦେଲ ଶ୍ରେଣୀ, ପଦ୍ମା ନାମ ଦେଲ ଶ୍ରେଣୀ, ଏଇ ପଦ୍ମଗନ୍ଧ ପ୍ରସରିବା ଶରୀରୁ ଜାଣି।
କହିଲା?
ଆଜ୍ଞା, ଏଇଠି କାନ୍ଦୁଛି ଅପରୂପା ସୁନ୍ଦରୀ। କହିଲେ ହେ ମହାରାଜ, ଆପଣ ମୋ ପରିଚୟ ପଚାରିଛନ୍ତି ନା?
ହଁ
ମୁଁ ବଡ ହତଭାଗିନୀ ଦୁଃଖିନୀଟା। ମୁଁ ହଉଛି ମଗଧର ରାଜକୁମାରୀ, ମୋ ନାମ ହଉଛି ପଦ୍ମା, ମୋର ପିତାଙ୍କର ନାମ ହଉଛି ଚନ୍ଦ୍ରଭାନୁ। ଆପଣ ଯେମିତି ମୋ ଦୁଃଖ କାହାଣୀ ପଚାରୁଛନ୍ତି, ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ।
ହଁ
ଆପଣଙ୍କ ଭଳି ମୋ ପିତା ଚନ୍ଦ୍ରଭାନୁ ଦିନେ ଯାଇଥିଲେ ଜଙ୍ଗଲକୁ ଶିକାର କରିବା ପାଇଁ।
ହଁ
କୌଣସି ଠାରୁ ଶିକାର ନ ପାଇ ମୋ ପିତା ଯେତେବେଳେ ମନ ଦୁଃଖରେ ଫେରି ଆସୁଥିଲେ, ହଠାତ୍ ମୋ ପିତାଙ୍କର ଦୃଷ୍ଟି ଗୋଚରରେ ଦେଖାଗଲା ଗୋଟିଏ ଆଶ୍ରମର ଚତୁଃପାର୍ଶ୍ୱରେ ମୃଗ ଶାବକ ଦୁଇଟା କୌତୂହଳପୂର୍ଣ୍ଣକ ଖେଳୁଛନ୍ତି, ଆନନ୍ଦ ମନରେ ତୃଣ ଅର୍ଥ ଘାସକୁ ଖାଉଛନ୍ତି, ମନ ଆନନ୍ଦରେ ଖେଳୁଛନ୍ତି।
ହଁ ହଁ
ମୋ ପିତା ଯେତେବେଳେ ଦେଖି ଦେଇଛନ୍ତି ସେ ମୃଗ ଶାବକ ଦୁଇଟାକୁ, ମୋ ପିତା ଚନ୍ଦ୍ରଭାନୁ ଜିହ୍ୱାର ଲାଳସା ସହି ପାରିଲେନି।
ନା ନା
ସଙ୍ଗେ ସଙ୍ଗେ କଲେ କଣ, ଆକର୍ଣ୍ଣ ପର୍ଯ୍ୟନ୍ତ ବାପା ଶରଟିକୁ ଟାଣି ଆଣିଲେ। ସେ ମୃଗ ଶାବକ ଦୁଇଟି କିଏ? କାହାଙ୍କର ସେ ମୃଗ ଶାବକ?
ନା, ସେ ଜଙ୍ଗଲ ଭିତରେ ଆଶ୍ରମ ଥିଲା ମାତଙ୍ଗ ଋଷିଙ୍କର। ମାତଙ୍ଗ ଋଷିଙ୍କର ଆଶ୍ରମ ଦୁଇ ଚତୁଃପାର୍ଶ୍ୱରେ ଆଜ୍ଞା କୌତୂହଳପୂର୍ଣ୍ଣକ ଖେଳୁଥିଲା କି ସେ ପାଳିତ ମୃଗ ଶାବକ ଦୁଇଟି। କିନ୍ତୁ ଏ କଥା ମୋ ପିତା ଚନ୍ଦ୍ରଭାନୁ ଜାଣିନଥିଲେ। ଯେତେବେଳେ ଆକର୍ଣ୍ଣ ପର୍ଯ୍ୟନ୍ତ ଧନୁଟାକୁ ଟାଣି ଶରଟାକୁ ଛାଡ଼ିଦେଲେ, ଏ ମାତଙ୍ଗ ଋଷିଙ୍କର ମୃଗ ଶାବକ ଦୁଇଟି ଧରା ବକ୍ଷରେ ଟଳି ପଡ଼ିଲେ, ଚିତ୍କାର ଧ୍ୱନି କଲେ। ଏ ଚିତ୍କାର ଧ୍ୱନି କରି ଯେତେବେଳେ ଟଳି ପଡ଼ିଛନ୍ତି, ମାତଙ୍ଗ ଋଷିଙ୍କ କର୍ଣ୍ଣରେ ବାଜିଗଲା ମୃଗ ଶାବକଙ୍କର ଚିତ୍କାର ଧ୍ୱନି। କିଆରେ ପାପିଷ୍ଠ ପାମର! କ୍ରୋଧରେ ଜର୍ଜରିତ ହେଲେ ମାତଙ୍ଗ ଋଷି। କହିଲେ, ବଇଲେ ରେ ଚଣ୍ଡାଳ ତୁଆରେ, ଏଇ ବଇଲେ ରେ ଚଣ୍ଡାଳ ତୁଆରେ, କେଡ଼େ କର୍ମ କଲୁ ରେ, କେଡ଼େ ଲୋ, ବାରଣ ନ ମାନି ମୋର, ଆରେ ବାର, ଏଇ ବାରଣ ନ ମାନି ମୋର, ଆରେ ବାର, ମୃଗକୁ ବାଧିଲୁ ରେ। ରେ ରେ ମୂର୍ଖ ନବିଜ୍ଞ କୁଳାଙ୍ଗାର, କେଡ଼େ ପାପିଷ୍ଠ ତୋ, ତୋର ଏତେ ସାହସ, ମୋ ମୃଗ ଶାବକ ଦିଟାକୁ ତୁ ଆଜି ମାରିଦେଲୁ। ତା ମାନେ
ମତେ କ୍ଷମା କରିଦିଅନ୍ତୁ।
ତତେ କ୍ଷମା କରିବି?
ହଁ।
ମୋ ଜୀବନ ଦିଟାକୁ ତୁ ମାରି ଦେଇଛୁ, ମତେ ସବୁଦିନ ପାଇଁ ଆଜି ଅନ୍ଧ କରିଦେଇଛୁ। ମୁଁ ସେ ମୃଗ ଶାବକ ଦି ବିନା ବଞ୍ଚି ପାରେ ନା। ଶୁଣ, ତୋ ରୂପ ଭେକରୁ ଜଣା ପଡୁଛି ତୁ ଗୋଟା ନିଶ୍ଚିତ ରାଜକୁମାରଟା। ତୁ ରାଜ୍ୟର ରାଜା ହୋଇ ଏତିକି କଥା ଶିଖିନୁ? ଆରେ ଜୀବନ ତୋର ଦୟା ନାହିଁ। ଶୁଣ, ତୁ ଆଜି ମୋ ମୃଗ ଶାବକ ଦିଟାକୁ ମାରି ଚଣ୍ଡାଳର କାର୍ଯ୍ୟ କରୁଛୁ। ମୁଁ ତତେ ଅଭିଶାପ ଦଉଛି, ବଇଲେ ରେ ଚଣ୍ଡାଳ ତୁ ଆରେ, ଏଇ ବଇଲେ ରେ ଚଣ୍ଡାଳ ତୁ ଆରେ, ଇଆରେ କର୍ମ କଲୁ ରେ। ଏଇ ବାରଣ ନ ମାନି ମୋର, ଆରେ ବାର, ଆରେ ମୃଗକୁ ବାଧିଲୁ ରେ, ଦେଉଛି ମୁଁ ଅଭିଶାପ, ଆରେ ଦେଉଛି ମୁଁ ଅଭିଶାପ, ଆରେ ଆଉ ଘେନରେ ପାମର ଘେନ ଚକ୍ଷୁ ଫୁଟି ଯାଉ ଆଜି ଅଭିଶାପ ମୋର। ଶୁଣ, ମୁଁ ତତେ ଅଭିଶାପ ଦଉଛି, ତୁ ମୋ ମୃଗ ଶାବକ ଦିଟା ମାରି ଦେଇଥିବାରୁ ତୋ ନୟନ ଥାଉ ଥାଉ ତୁ ଅନ୍ଧର କାର୍ଯ୍ୟ କରିଛୁ। ତୁ ଦେଖି କରି ମୋ ମୃଗ ଶାବକ ମାରିଛୁ। ତା ମାନେ ତୁ ଦେଖୁଛୁ ଦିଟା ମୃଗ ଶାବକ, ଦେଖି କରି ତୁ ମାରିଛୁ। ମୁଁ ତତେ ଅଭିଶାପ ଦେଉଛି, ତୋ ଚକ୍ଷୁ ଦୁଇଟା ସବୁଦିନ ପାଇଁ ଫୁଟି ଯାଉ। ଏଇ ମୋର ଅଭିଶାପ।